କରଞ୍ଜିଆ ବ୍ଲକ ବାଟପଳସା ପଞ୍ଚାୟତ SPG relax club Salanapada ଆନୁକୂଲ୍ୟରେ ସଲନାପଦା ପଡ଼ିଆଠାରେ 20ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ ଗତ 5 ତାରିଖ ଗୁରୁ ଦିବସଠାରୁ ଆରମ୍ଭ ହୋଇ ଆଜି ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 32ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଆଜିର ଉଦଯାପନୀ ଉତ୍ସବରେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀର ବିଧାୟକ ସୁରେଶ କୁମାର ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବରିଷ୍ଠ କଂଗ୍ରେସ ନେତା ଭୁବନ ବିହାରୀ ସାହୁ, ଜବାମଣି ଟୁଡୁ, ମିର୍ଗିନାଣ୍ଡି ପଞ୍ଚାୟତ ସମିତି ସଦସ୍ୟ ପରଶୁରାମ ନାୟକ, କ୍ଲବ ସଭାପତି ଶ୍ୟାମଚରଣ ମୁଣ୍ଡାରୀ, ସମ୍ପାଦକ କୁନାରାମ ମହାନ୍ତ ଉପସ୍ଥିତ ଥିଲେ। ସେହିପରି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଲୋହିତ ରଞ୍ଜନ ନାୟକ, କେଦାରସନ ନାୟକ ଓ ନବୀନ ମାଝୀ। ପ୍ରାରମ୍ଭରେ ମୁଖ୍ୟ ଅତିଥିଙ୍କୁ କ୍ଲବର ସଦସ୍ୟଗଣ ଭବ୍ୟପୂର୍ଣ୍ଣ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରି ଖେଳ ପଡ଼ିଆକୁ ଆମନ୍ତ୍ରଣ କରିଥିଲେ। ତେବେ ଉଦଯାପନୀ ଦିବସରେ ମୋଟ ପାଞ୍ଚଟି ଖେଳ ଅନୁଷ୍ଠିତ ହୋଇଥିଲା। ପରିଶେଷରେ ଫାଇନାଲକୁ ଗାୟତ୍ରୀ ଏଫ୍ସି ସାହାରାପଡ଼ା ଦଳ ଏବଂ ମାଥା ଖରାପ ଦଳ ଉନ୍ନୀତ ହୋଇଥିଲା। ତେବେ ଫାଇନାଲ ଖେଳରେ ମୁଖ୍ୟ ଅତିଥି ଶ୍ରୀ ରାଉତରାୟ ଫୁଟବଲ ମାରି ଖେଳ ଶୁଭାରମ୍ଭ କରିଥିଲେ। ଫାଇନାଲ ଖେଳ ଅତ୍ୟନ୍ତ ରୋମାଞ୍ଚକର ଏବଂ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ହୋଇଥିଲା। ସମ୍ପୂର୍ଣ୍ଣ ଖେଳ 1-1 ଗୋଲ ହୋଇ ଅମୀମାଂସିତ ଭାବରେ ରହିଥିଲା। ତେବେ ପରିଶେଷରେ ଟାଇବ୍ରେକର ଯୋଗେ ଗାୟତ୍ରୀ ଏଫ୍ସି ଦଳ 4-3 ଗୋଲ ବ୍ୟବଧାନରେ ବିଜୟ ହୋଇ ଚାମ୍ପିୟନ ହୋଇଥିବା ବେଳେ ମାଥା ଖରାପ ଦଳ ରନର୍ସ ଅପ୍ ହୋଇ ମୁଖ୍ୟ ଅତିଥିଙ୍କ ନିକଟରୁ ଯଥାକ୍ରମେ 17,499 ଏବଂ 14,499 ଟଙ୍କା ପୁରସ୍କାର ରାଶି ଗ୍ରହଣ କରିଥିଲେ। ଚୈତନ୍ୟ ପୂର୍ତ୍ତି ଗୁରୁଚରଣ ଟୁଡୁ ଏହି ଅବସରରେ ବାଟପଳସା ସାରସ୍ୱତ ଶିଶୁ ମନ୍ଦିର ଛାତ୍ରଛାତ୍ରୀ ଦ୍ୱାରା ତିଆରି ଏକ ତୈଳଚିତ୍ର ଶ୍ରୀଯୁକ୍ତ ରାଉତରାୟଙ୍କୁ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ରାଉତରାୟଙ୍କ ନିକଟରୁ ଚାମ୍ପିୟନ, ରନର୍ସ ଅପ୍ ଏବଂ ଉଭୟ ସେମିଫାଇନାଲ ପରାଜିତ ଦଳକୁ ପୁରସ୍କାର ପ୍ରଦାନ କରାଯାଇଥିଲା। ତେବେ ଏହି ଟୁର୍ଣ୍ଣାମେଣ୍ଟକୁ ସଞ୍ଚାଳନ କରିବାରେ କ୍ଲବର ସମସ୍ତ ସଦସ୍ୟ ସହଯୋଗ ପ୍ରଦାନ କରିଥିଲେ।
7 ବର୍ଷ ତଳେ ଆସିଥିଲି ଭାଇମାନେ, ବହୁତ ଥର ଆଇଛି, 5-7 ବର୍ଷ ତଳେ ଆସିଥିଲି।
ଏ
ଏଇମାନେ ବି ଆଣିଥିଲେ ସାଥିରେ।
ଏ 5-7 ବର୍ଷ ଭିତରେ କିଛି ପରିବର୍ତ୍ତନ ଜଣା ପଡୁଛି କି?
ନାଇଁ, ମୁଁ କାଇଁ କିଛି ଦେଖୁନି। ଯୋଉ କରଞ୍ଜିଆ ସେଇ କରଞ୍ଜିଆ। କାଇଁ ସେମିତି ଗୋଟେ ଭଲ ବିଲ୍ଡିଂ ମୁଁ ଦେଖିଲିନି। ସେମିତି ଭଲ ଯୋଉ ମାର୍କେଟ ସେଇ ମାର୍କେଟ। ମୁଁ ବାଟରେ କହୁଥିଲି, ମୁଁ ଚାରିଆଡ଼େ ଡେଭଲପ୍ କରୁଛି, କରଞ୍ଜିଆରେ କାଇଁ ଡେଭଲପ୍ ହଉନି? ଆଉ ଏଠି ବି ଦେଖିଲି ସେଇଆ, ସେମିତି କିଛି ଡେଭଲପ୍ ହେଇନି। ଯାହା ଆଗରୁ ଯୋଉ ମାର୍କେଟ ଆପଣମାନଙ୍କର ଆଗରୁ ଆମେ ବହୁତ ଥର ଆଇଛୁ, ଯୋଉ ମାର୍କେଟ ସେମିତି ଅଛି।
ଏ ରାସ୍ତାଘାଟ କିମ୍ବା ଅନ୍ୟାନ୍ୟ?
ରାସ୍ତାଘାଟ ଡେଭଲପ୍ ହେଇଛି। ଆଗେ ଯୋଉ ରାସ୍ତାରେ ଆମେ ଆସୁ, ଖାଲ ଢିପ ରାସ୍ତା, ରାସ୍ତା ଡେଭଲପ୍ ଯୋଉଟା ହେଇଛି ମାନିବା।
ଆପଣ ବାଇ ଇଲେକ୍ସନରେ ଆସିଥିଲେ 92ରେ।
ହଁ।
ସୁଶୀଳା ତିରିଆ ବାଇ ଇଲେକ୍ସନ।
ବାସ୍।
ଯଶୀପୁର।
ଗଲି ଗଲି ଯାଇଛି।
ବାସ୍।
ସେତେବେଳେ ପାଇଁ ଫାୟାର ବେଟର ରୋଡ ହେଇଛି, କିନ୍ତୁ ଅନ୍ୟ କିଛି ମୁଁ କାହିଁ ଦେଖୁନି।
ଆପଣ ସାର୍ ହସ୍ପିଟାଲ ଯାଆନ୍ତୁ, ଦୁଇଟା ମଲା ମୁହାଁ ଡାକ୍ତର ବସିଛନ୍ତି, 300 ପେସେଣ୍ଟ।
ସମସ୍ତେ ମରିକି ପଡ଼ିଥିଲା, ବଞ୍ଚେଇଦେଲୁ। କାହାକୁ ବଞ୍ଚେଇଦେଲ? କୋଉଠି ବଞ୍ଚେଇଦେଲ?
ନାଇଁ, ଇଏ ତ ଡାକ୍ତର ଡାକ୍ତର-
ତମର ତ ଡାକ୍ତରଖାନା ଡାକ୍ତର ନାହାନ୍ତି, ଶିକ୍ଷକ ନାହାନ୍ତି, ଅଧ୍ୟାପକ ନାହାନ୍ତି, କର୍ମଚାରୀ ନାହାନ୍ତି, ବ୍ଲକରେ କର୍ମଚାରୀ ନାହାନ୍ତି, ତହସିଲରେ କର୍ମଚାରୀ ନାହାନ୍ତି, ଜିଲ୍ଲାରେ ନାହାନ୍ତି।
ଡାକ୍ତରଖାନା, ଡାକ୍ତର ସମସ୍ୟା ସବୁଠି ଅଛି।
ସବୁଠି ବିପ୍ଳବ ଭଳିଆ। ତେଣୁ ଗୋଟେ ଅପାରଗ ସରକାର ଚାଲିଛି।
କେବଳ କରଞ୍ଜିଆ ନୁହଁ।
ୟାର ଗୋଟେ ନିଶ୍ଚୟ ପରିବର୍ତ୍ତନ ହେବ। ଆମେ ସମସ୍ତେ ଚେଷ୍ଟା କରୁଛୁ କଂଗ୍ରେସଟାକୁ ଠିଆ କରିବା ପାଇଁ। ଆଗେ ଯେଉଁ ଭଳିଆ ଥିଲା କଂଗ୍ରେସ ପରିସ୍ଥିତି, ଏ ଅଳ୍ପ ଦିନ ଭିତରେ ରାହୁଲ ଗାନ୍ଧୀ ନେତୃତ୍ୱରେ ବଢ଼ିଆ ବାଗେଇଲାଣି। ଦିଲ୍ଲୀରେ ଯେତେବେଳେ ବାଗାଏ କଂଗ୍ରେସ ମନକୁ ଓଡ଼ିଶାରେ ବାଗାଏ। ସିଆଡ଼ୁ ଯେତେବେଳେ ବାଗେଇ ବାଗେଇ ଆସୁଛି ଚାରିଆଡ଼େ ଆମର। ୟା ଭିତରେ ଗତକାଲି ରାହୁଲ ଗାନ୍ଧୀ ବର୍ଷକ ତଳେ କରିଥିଲେ ଭାରତ ଯୋଡ଼, କନ୍ୟାକୁମାରୀରୁ କାଶ୍ମୀର। କାଲି ଆମେ ସବୁ କରୁଥିଲୁ। ଢୁ ଢୁ ବର୍ଷାରେ କାଲି ଭୁବନେଶ୍ୱର ବିରାଟ ଆକାରରେ ହେଇଥିଲା। ବହୁତ ଛାତ୍ର, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ସବୁ ଏକାଠି ହେଇକି କାଲି ପାଳନ କରିଛୁ ଆମେ ଇନ୍ଦିରା ପାର୍କରେ, କଂଗ୍ରେସ ଭବନ, ଶରତ ପଟ୍ଟନାୟକ ନେତୃତ୍ୱରେ। ତେଣୁ କଂଗ୍ରେସ ୟା ଭିତରେ ବାରମ୍ବାର ପ୍ରୋଗ୍ରାମ ଚଲେଇଛି। ତୃଣମୂଳ ସ୍ତରକୁ ଯାଇ କାମ ଆରମ୍ଭ ହେଲାଣି। ମହିଳାମାନଙ୍କୁ, ଆଦିବାସୀ, ହରିଜନମାନଙ୍କୁ ଏକାଠି କରାଗଲାଣି। ଖୁବ୍ ବଢ଼ିଆ ହେବ 2024 କଂଗ୍ରେସ ପାଇଁ।
ନା, ଆଜିକାର ଯୋଉ କରଞ୍ଜିଆ ଗସ୍ତର ମୁଖ୍ୟ ଆଭିମୁଖ୍ୟ କ'ଣ ରହୁଛି?
ଗୋଟେ କ୍ରୀଡ଼ାକୁ ଡାକିଛନ୍ତି। ମୁଁ ଫୁଟବଲ ପ୍ରେମୀ। ଆଜି ପର୍ଯ୍ୟନ୍ତ ଭୁବନେଶ୍ୱର ଆଥଲେଟିକ୍ ଆସୋସିଏସନର ପ୍ରେସିଡେଣ୍ଟ ଅଛି। ସେଠି ବି ଆମର ଏଇନା ଦୁଇଟା ମ୍ୟାଚ୍ ଭୁବନେଶ୍ୱର ଗୋଟେ ଜଟଣୀରେ ଚାଲିଛି, ଆଜି ବି ଚାଲିଛି, ଚାଲିବ। ସେ 3ଟା 3:30ରୁ ଖେଳ ଆରମ୍ଭ ହେବ। ଏବଂ କଳିଙ୍ଗ ଷ୍ଟାଡିୟମକୁ ସରକାର ବହୁତ ଡେଭଲପ୍ କରେଇଛନ୍ତି, ତାଙ୍କୁ ଧନ୍ୟବାଦ। କିନ୍ତୁ କରିଛି କଂଗ୍ରେସ, କରିଛୁ ଆମେ। ଜାନକୀ ପଟ୍ଟନାୟକ ସମୟରେ କଳିଙ୍ଗ ଷ୍ଟାଡିୟମକୁ ଠିଆ କରାଯାଇଛି।
ରାଜୀବ ଗାନ୍ଧୀ ସାର୍ ଇଏ କରିଛନ୍ତି।
ହଁ, ରାଜୀବ ଗାନ୍ଧୀ ଶୁଭ ଦେଇଥିଲେ, ମାନେ ବହୁତ ସୁନ୍ଦର ଭାବେ।
ଶୁଭ ଦେଇଥିଲେ। ଉଦ୍ଘାଟନ ବି ସାର୍ କରିଥିଲେ।
ହଁ, ତେଣୁ
ଇଣ୍ଡିଆ ଆମ ବିରୋଧୀ ଦଳ ଇଣ୍ଡିଆ ଯେଉଁ କରିଛନ୍ତି, ସେଥିରେ ମୋଦି ତାକୁ ଚେଞ୍ଜ କରିକି ଭାରତ ବୋଲି ଯେଉଁ ଦେଉଛନ୍ତି, ତା ଉପରେ?
ଏଗୁଡ଼ା ଶୁଖିଲା କଥା, କିଏ କାହା କଥା ବୁଝିବ? ଆପଣ କଟକ ଚେଞ୍ଜ କରିଦେବେ?
ଯେଉଁମାନେ
ଆଁ? କରଞ୍ଜିଆ ଚେଞ୍ଜ କରିଦେବେ? ଲୋକ ମାନିଯିବେ? ଏଗୁଡ଼ା ସିଏ ତାଙ୍କର କରିଥାନ୍ତୁ। ମହାନ ଭାରତ ଏଇନା ନୁହଁ, ଆମର ମାନେ ତ୍ରେତୟା ଯୁଗରୁ, ଦ୍ୱାପର ଯୁଗରୁ ଏ ଭାରତ ମାଟି। କିନ୍ତୁ 300 ବର୍ଷ ତଳୁ ବ୍ରିଟିଶ କରିଛି ଇଣ୍ଡିଆ। ପୃଥିବୀରେ ଯେଉଁଠିକି ଯିବ ଇଣ୍ଡିଆ, ଯେଉଁ ଏରୋଡ୍ରୋମ୍ ଯିବ ଇଣ୍ଡିଆ ଲେଖା ହେଇଥିବ, ଯେଉଁ ଟ୍ରେନ୍କୁ ଯିବ ଇଣ୍ଡିଆନ୍ ରେଲୱେ, ଯେଉଁ ନୋଟକୁ ଦେଖିବ ଇଣ୍ଡିଆ ଲେଖା ହେଇଛି, ଯେଉଁ ଦୋକାନକୁ ଦେଖିବ ଇଣ୍ଡିଆ ଲେଖା ହେଇଛି, ଯେଉଁ ଏରୋଡ୍ରମ୍ ଟୁ ବନ୍ଦରକୁ ଦେଖିବ ଇଣ୍ଡିଆ ଲେଖା ହେଇଛି, ପୃଥିବୀରେ ଯେଉଁ ଦେଶକୁ ଯିବ ଇଣ୍ଡିଆ ଲେଖା ହେଇଛି। ଗୋଟେ ସେଇଟାକୁ ଚେଞ୍ଜ କରିଦେଲେ କ'ଣ ଦେଶ ଭାଙ୍ଗିଯିବ ନା? ଇଣ୍ଡିଆ ଟିମ୍ ଯାଇ 18 ଦଳ, 93 ଜଣ ନେତା ଏକାଠି ହେଇଛନ୍ତି, ୟାକୁ ହରେଇ ଦେବେ ଏମାନେ। ତେଣୁ କଂଗ୍ରେସ କମି।
କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।